ରାସନ କାର୍ଡଧାରୀଙ୍କୁ ମିଳିବ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ତ କେମିତି ମିଳିବ ଦେଖନ୍ତୁ। ଯେଉଁମାନଙ୍କ ରାସନ କାର୍ଡ ଅଛି, ସେମାନେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ହସ୍ପିଟାଲରେ ଲାଭ ଉଠାଇ ପାରିବେ। ତ ଦେଖନ୍ତୁ କ'ଣ ରହିଛି ଏହି ଭିଡ଼ିଓର ରହସ୍ୟ, ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ବିପିଏଲ୍ ରାସନ କାର୍ଡଧାରୀଙ୍କୁ ସରକାର ସମୟ ସମୟ ସୁବିଧା ପ୍ରଦାନ କରିଛନ୍ତି। ଏହି କାର୍ଡ ଅଧୀନରେ ଲୋକମାନେ କେବଳ ମାଗଣା ରାସନ ନୁହେଁ, ଅନେକ ସରକାରୀ ଲାଭ ମଧ୍ୟ ପାଉଛନ୍ତି। ଏହି କ୍ରମେ ଆଉ ଏକ ଖୁସି ଖବର ଦେଇଛନ୍ତି ସରକାର। ଆପଣଙ୍କର ପାଖରେ ରାସନ କାର୍ଡ ଥିଲେ ଆପଣଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରିବେ ସରକାର। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଦେଶର କୋଟି କୋଟି ରାସନ କାର୍ଡଧାରୀଙ୍କୁ ସରକାର ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କ ଆୟୁଷ୍ମାନ କାର୍ଡ ପ୍ରସ୍ତୁତ କରାଯାଇଛି ଓ ଏହି କାର୍ଡ ସାହାଯ୍ୟରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଦିଆଯାଉଛି। ସରକାରଙ୍କ ଆୟୁଷ୍ମାନ କାର୍ଡ ଜିଲ୍ଲା ଯୋଜନାର ଡିସିଙ୍କ ଦ୍ୱାରା ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ ସମସ୍ତ ଯୋଗ୍ୟ ବ୍ୟକ୍ତି ଉପକୃତ ହୋଇଛନ୍ତି। ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସଂଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଯେଉଁମାନେ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ 2013 ଏବଂ 2014ରେ ରାସନ କାର୍ଡ ଅଧୀନରେ ରାସନ ପାଇଥିଲେ, ସେଇମାନେ ଏହି ଯୋଜନାର ଲାଭ ପାଇପାରିବେ। ସମସ୍ତ ରାସନ କାର୍ଡଧାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଦିଆଯିବ। ତେଣୁ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଆୟୁଷ୍ମାନ କାର୍ଡ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ଆୟୁଷ୍ମାନ କାର୍ଡ କେବଳ ଅନ୍ତ୍ୟୋଦୟ ଯୋଜନା ଅଧୀନରେ ତିଆରି ହୋଇଛି ଓ ଆୟୁଷ୍ମାନ କାର୍ଡରୁ କେହି ବଞ୍ଚିତ ହେବେ ନାହିଁ। ଆପଣ କିମ୍ବା ଆପଣଙ୍କର ପରିବାରର କେହି ଜଣେ ଆୟୁଷ୍ମାନ କାର୍ଡ ତିଆରି କରୁଛନ୍ତି, ତେବେ ସର୍ବପ୍ରଥମେ ତାଙ୍କର ଆଧାର କାର୍ଡ ତାଙ୍କର ମୋବାଇଲ ନମ୍ବର ସହିତ ପଞ୍ଜୀକୃତ ହେବା ଉଚିତ। ଆପଣଙ୍କ ନାଁ ଆୟୁଷ୍ମାନ କାର୍ଡ ତାଲିକାରେ ହେବା ଉଚିତ। ଏହି ତାଲିକାରେ ନାମ ନାହିଁ, ତେବେ ଆପଣଙ୍କର ଏହି ଦୁଇଟି ଡକୁମେଣ୍ଟସ୍ ମଧ୍ୟରୁ ଗୋଟିଏ ରହିବା ଉଚିତ, ରାସନ କାର୍ଡ କିମ୍ବା ଲେବର କାର୍ଡ। ଅନଲାଇନରେ ଘରେ ବସି ଆପଣ ଆୟୁଷ୍ମାନ କାର୍ଡ ପାଇପାରିବେ। ଯାହାକି ଏଇଭଳି ଆଜିର ଅପଡ଼େଟ୍ ଆସିଥିଲା। ଯେଉଁମାନଙ୍କ ରାସନ କାର୍ଡ ଅଛି, ସେମାନେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ, ଯାହାକି ଆମ ଭାରତର ପ୍ରଧାନମନ୍ତ୍ରୀ ଏହି ସୁବିଧା କରିଛନ୍ତି। ଆପଣମାନେ ଖୁବ୍ ଶୀଘ୍ର ଏହି ମଧ୍ୟ ଆୟୁଷ୍ମାନ କାର୍ଡ଼ ଆମ ଓଡ଼ିଶାରେ ବି ତିଆରି କରାଯିବ ଆଶା କରାଯାଉଛି। ତ ଏଇଭଳି ଆଜିର ଅପଡ଼େଟ୍ ଆସିଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।